ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି ମୁଁ ପଦ୍ମାବତୀ। ଆଜିର ମୁଖ୍ୟ ଖବର। ବରିଷ୍ଠ ବିଜେଡି ନେତା, ପୂର୍ବତନ ମନ୍ତ୍ରୀ ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ପାର୍ଥିବ ଶରୀରକୁ ଅନ୍ତିମ ବିଦାୟ ଦେଇଛନ୍ତି ଆତ୍ମୀୟ ସ୍ୱଜନ। ବିଷ୍ଣୁ ଦାସଙ୍କ ଗାଁ ମୁକୁନ୍ଦିପୁରରେ ମରଶରୀର ପହଞ୍ଚିଲା ପରେ ଆତ୍ମୀୟ ସ୍ୱଜନଙ୍କ କାନ୍ଦବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ପତ୍ନୀ ଓ ଭଉଣୀ ମିନତୀ ଦାସଙ୍କ ସମେତ ଆତ୍ମୀୟମାନେ ଆତ୍ମହରା ହୋଇପଡ଼ିଥିଲେ। ପରମ୍ପରା ଅନୁଯାୟୀ କର୍ମାଦି କରାଯିବା ପରେ କୋକେଇରେ ମରଶରୀରକୁ ପୈତୃକ ଜନ୍ମମାଟି ଅର୍ପଣ କରିଥିଲେ ଆତ୍ମୀୟ ସ୍ୱଜନ। ରାମନାମ ସତ୍ୟ ହେ, ହରିନାମ ସତ୍ୟ ହେ ଧ୍ୱନି ସାଙ୍ଗକୁ ଏକମାତ୍ର ପୁତ୍ର ବିଜୟ ଶଙ୍କର ଦାସ ଖଇ କଉଡ଼ି ଓ ପଇସା ବିଞ୍ଚି ଗ୍ରାମ ପରିକ୍ରମା କରାଇବା ପରେ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ବିଷ୍ଣୁ ଦାସଙ୍କୁ ଅନ୍ତିମ ସତ୍କାର ପାଇଁ ନିଆଯାଇଥିଲା। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବିଷ୍ଣୁ ଦାସ ପରଲୋକ ଗମନ କରିବା ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଶାସକ ବିଜେଡି ଦଳ ଓ ବିରୋଧୀ ଦଳର ନେତାମାନେ ଶୋକବ୍ୟକ୍ତ କରିଥିଲେ। ଆଜି ସକାଳୁ ସକାଳୁ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ମରଶରୀରକୁ ଜନ୍ମମାଟି ଜଗତସିଂହପୁର ଜିଲ୍ଲାକୁ ଅଣାଯାଇଥିଲା। ପ୍ରଥମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିରିଡ଼ି, ରଘୁନାଥପୁର ଓ ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ପରିକ୍ରମା କରାଯାଇ ଜଗତସିଂହପୁର ନିଆଯାଇଥିଲା। ତିର୍ତ୍ତୋଲ ବ୍ଲକ ବିଜେଡି କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ଡିଆରଡିଏ ସମେତ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଜଗତସିଂହପୁର ଏସ୍ବିଏମ୍ କଲେଜ ପରିସରକୁ ନିଆଯାଇଥିଲା। ପରେ ପରେ ପୈତୃକ ଜନ୍ମମାଟି ତଥା ପୈତୃକ ଘର ଜଗତସିଂହପୁର ସିପି ମୁକୁନ୍ଦିପୁରରେ ପହଞ୍ଚି ବିଧି ସତ୍କାର କରାଯାଇ ଅନ୍ତିମ ବିଦାୟକାଳୀନ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଭୁବନେଶ୍ୱରରୁ ଜଗତସିଂହପୁର ଶବାଧାରରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ତିର୍ତ୍ତୋଲର ପୂର୍ବତନ ବିଧାୟକ ରବୀନ୍ଦ୍ରନାଥ ଭୋଇଙ୍କ ସମେତ ବହୁ ରାଜନେତା, ସଂଗଠକ, କର୍ମୀ ଓ ଶୁଭେଚ୍ଛୁ ସାମିଲ ହୋଇ ଅନ୍ତିମ ବିଦାୟ ଦେଇଥିଲେ। ସ୍ୱର୍ଗତ ବିଷ୍ଣୁ ଦାସ ବହୁ ଚର୍ଚ୍ଚିତ ଛବିରାଣୀ ହତ୍ୟାକାଣ୍ଡ ମାମଲାରେ ଆନ୍ଦୋଳନର ନେତୃତ୍ୱ ନେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଗୋଟିଏ ସାଧାରଣ ଦିନମଜୁରିଆ ପରିବାରରୁ ଆସି ଏସ୍ଭିଏମ୍ କଲେଜରେ ପାଠ ପଢ଼ିବା ସମୟରୁ 1980 ଦଶକରୁ ଛାତ୍ରନେତା, 1990 ମସିହାରୁ ଲଗାତାର 5 ଥର ଜଗତସିଂହପୁର ବିଧାୟକ ଓ 2019ରେ ତିର୍ତ୍ତୋଲରୁ ବିଧାୟକ ଥିଲେ। ଏହାରି ଭିତରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ, ରାଜ୍ୟସଭା ସାଂସଦ, ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି, ଓଡ଼ିଶା ସ୍କାଉଟ୍ ଗାଇଡ୍ ସମେତ ଅନେକ ସଂସ୍ଥାର ପଦପଦବୀରେ ରହିଆସିଥିଲେ। 3 ଦଶନ୍ଧି ଧରି ଜଗତସିଂହପୁର ଜିଲ୍ଲାରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଆଜି ଅନ୍ତିମ ଯାତ୍ରା କରିଥିବା ଏହି ବର୍ଷିୟାନ ନେତାଙ୍କ ସ୍ଥାନ ଅପୂରଣୀୟ ବୋଲି ଜିଲ୍ଲାବାସୀ ମତବ୍ୟକ୍ତ କରିଛନ୍ତି। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିକଙ୍କ ସହ ଜଗତସିଂହପୁରରୁ ନୃସିଂହ ଚରଣ ବାରିକ।
ଆଜ୍ଞା, ଯେ ଜଗତସିଂହପୁର ଜିଲ୍ଲାରେ ଜଣେ ଆଗଧାଡ଼ିର ନେତାଙ୍କର ଆଜି ଦେହାନ୍ତ ହେଇଛି, କ'ଣ କହିବେ? ସେ ଶୂନ୍ୟସ୍ଥାନ କିଭଳି
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ଆଜି ରାଜନୀତି କ୍ଷେତ୍ରରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେବା କଥା ଆପଣମାନେ ଚିନ୍ତା କରୁଛନ୍ତି, ମୋତେ ତ କାହିଁ ଦେଖାଯାଉନି ଯେ ନିକଟ ଭବିଷ୍ୟତରେ ସେଭଳି ସେ ଶୂନ୍ୟସ୍ଥାନ ପୂରଣ ହେବ। ଅଣକଂଗ୍ରେସ ରାଜନୀତିର ମୂଳ ଭିତ୍ତି ଉପରେ ଠିଆ ହେଇ ବିଜୁବାବୁଙ୍କର ଜଣେ ଅନୁଗାମୀ ଭାବରେ ବିଷ୍ଣୁବାବୁ ଦୀର୍ଘ ଦିନ ଧରିକିରି ଜଗତସିଂହପୁର ଜିଲ୍ଲାରେ ବିଷ୍ଣୁବାବୁ ବିଷ୍ଣୁ ଦାସ ଭାବରେ ନୁହନ୍ତି, ବିଷ୍ଣୁ ଭାଇ ଭାବରେ ଯେମିତି ପୁରପଲ୍ଲୀରେ, ଗାଁ ଗହଳିରେ ପ୍ରତ୍ୟେକ ପରିବାରରେ ପରିଚିତ ଥିଲେ, ସେଭଳି ଜଣେ ନେତା ପୁଣି ଥରେ ରାଜନୀତି କ୍ଷେତ୍ରରେ ଆସିବେ ଏବଂ ଜଣେ ଏଭଳି ମାନବବାଦୀ ଚିନ୍ତାଧାରା ନେଇକିରି ରାଜନୀତିରେ ରହିକିରି ନିଜକୁ ଉଠେଇବା ସହିତ ସେ ଯେଉଁ କମ୍ୟୁନିଟିରୁ ଆସିଥିଲେ ସେ କମ୍ୟୁନିଟିକି ମଧ୍ୟ ଉଠେଇବା ପାଇଁ ସମଗ୍ର ଓଡ଼ିଶାରେ ତାଙ୍କର ଯେଉଁ ପ୍ରଚେଷ୍ଟା, ସେଭଳି ପ୍ରଚେଷ୍ଟା ମଧ୍ୟ ଅନ୍ୟମାନଙ୍କ ପାଖରେ ବିରଳ। ତେଣୁ ସେ ଶୂନ୍ୟସ୍ଥାନ ପୂରଣ ହେବା ନିଶ୍ଚିତ ଭାବରେ ଏକ ଦୁରୂହ ବ୍ୟାପାର ମୋ ମତରେ।
ନିଶ୍ଚିତ।
ମୋର ସମସାମୟିକ, ଆମେ ଏକାଠି 90 ମସିହାରୁ ଲଗାତାର ଭାବରେ ଏମଏଲଏ ରହି ଆସିଛୁ, କିନ୍ତୁ ଆମର ସମ୍ପର୍କ ତା ପୂର୍ବରୁ 1980 ଦଶକରେ ଯେତେବେଳେ କଂଗ୍ରେସ ବିରୁଦ୍ଧରେ ଲଢ଼େଇ ହେଉଥିଲା ସାରା ଓଡ଼ିଶାରେ ଏବଂ କଟକ ଜିଲ୍ଲା, ଅନଡିଭାଇଡେଡ୍ କଟକ ଜିଲ୍ଲାରେ ଆମେ ଛାତ୍ର ଏବଂ ଯୁବ ଆନ୍ଦୋଳନଟିକୁ ଏକାଠି ରଖିଥିଲୁ। ମୋର ମନେ ଅଛି, ଆମେ ଯୁବ ସଂଗଠନ କରିବା ପାଇଁ ମହାନଦୀ ବାଲିରେ ଚାଲି ଚାଲିକି ଧବଳେଶ୍ୱର ପୀଠରେ ଯୁବ ସଂଗଠନ କରିଥିଲୁ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ। ତେଣୁ Bishnu Das was friend, philosopher, guide to so many people. ଆମେ ଏକାଠି କାମ କରିଛୁ ଏବଂ he is my first neighbour. 90 ମସିହାରୁ ଏକାଠି ଭୁବନେଶ୍ୱରରେ ରହି ଆସିଛୁ। ମାଟିର ମଣିଷ, ମାଟିର ମଣିଷ ଏବଂ ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି, ଖଟିକିଆ, ଦଳିତ, ନିଷ୍ପେଷିତ ଲୋକମାନଙ୍କ ପାଇଁ ତା ମନରେ ଯେଉଁ ଆବେଗ, ବେଶୀ କଥା କହେନି, କିନ୍ତୁ କାମରେ ବହୁତ ଜୋରସେ, ଆଉ ସଂଗଠନର ସିଏ ହେଲା ମାହେର ଥିଲା।
ତାଙ୍କର ନିଧନରେ କ'ଣ ଆପଣ କହିବେ?
ଅପୂରଣୀୟ କ୍ଷତି ବ୍ୟକ୍ତିଗତ ଭାବରେ, ଆମ ଦଳର ଏବଂ ସାମାଜିକ ନ୍ୟାୟର ଜଣେ ସାରଥୀ ଚାଲିଗଲେ।
କ'ଣ କହିବେ, ଗୋଟେ ଅପୂରଣୀୟ କ୍ଷତି ଜଗତସିଂହପୁର ଜିଲ୍ଲା ପାଇଁ?
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ପରମ ଭକ୍ତ, ରାଜନୈତିକ ତାଙ୍କ ଦିଗ୍ଦର୍ଶନରେ ଅନୁପ୍ରାଣିତ ସେଦିନର ଜଣେ ଉଦୀୟମାନ ଯୁବନେତା ଆଜି ସାରା ଓଡ଼ିଶାରେ ଜନମାନସର ଅଦ୍ୱିତୀୟ ନେତା ହେଇଥିଲେ ଏବଂ ଜଗତସିଂହପୁର ଜିଲ୍ଲାରେ ସେ ମାଟିର ପୁଅ, ମାଟିର ମଣିଷ, ମେହନତି ଖଟିଖିଆର ମଣିଷ ସେ ଏବଂ ଛାତ୍ରଠାରୁ ଆରମ୍ଭ କରି ଯୁବକ, ମହିଳା, ଶ୍ରମିକ, କୃଷକ ସବୁ ବର୍ଗର ଏକ ଆଦରଣୀୟ ବ୍ୟକ୍ତିତ୍ୱ ଥିଲେ ସେ। ଆଜି ଜଗତସିଂହପୁର ଜିଲ୍ଲା ତାଙ୍କୁ ହରେଇ ସମସ୍ତେ ମ୍ରିୟମାଣ। ସମସ୍ତେ ତାଙ୍କର ମୁରବୀକୁ ହରେଇଛନ୍ତି, ତାଙ୍କର ଭାଇକି ହରେଇଛନ୍ତି, ତାଙ୍କ ପୁଅକୁ ହରେଇଛନ୍ତି। ସାରା ଜଗତସିଂହପୁର ଜିଲ୍ଲାରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ସାରା ଓଡ଼ିଶା ରାଜନୀତିରେ ତାଙ୍କ ଭଳି ଜଣେ ମଣିଷ ସହିତ ମିଶୁଥିବା, ମଣିଷ ସହିତ ନିଜକୁ ଉତ୍ସର୍ଗ କରୁଥିବା, ସମାଜ ସହିତ ତାଙ୍କ ଭଳି ନେତା ଅଦ୍ୱିତୀୟ ଏବଂ ତାଙ୍କ ଆବର୍ତ୍ତମାନରେ ଆଜି ସମସ୍ତେ ମ୍ରିୟମାଣ। ପ୍ରଭୁ ଜଗନ୍ନାଥ କରନ୍ତୁ, ମା ଶାରଳାଙ୍କ ଆଶୀର୍ବାଦରେ ତାଙ୍କ ଅମର ଆତ୍ମା ଶାନ୍ତି ପାଉ, ତାଙ୍କ ପରିବାର ବର୍ଗ ସାନ୍ତ୍ୱନା ପାଆନ୍ତୁ।
ନିଶ୍ଚିତ ଭାବରେ ଆଜି ଆମ ଜିଲ୍ଲା ଆଜି ଜଣେ ଜନପ୍ରିୟ ନେତାଙ୍କୁ ହରାଇଛି, ଯିଏକି ଥିଲେ ଆମ ଜଗତସିଂହପୁର ଜିଲ୍ଲାର ରାଜନେତା, ଯାହାଙ୍କ ପାଇଁ ମୁଁ ଆଜି ମଧ୍ୟ ନିଜେ ସ୍ୱୀକାର କରୁଛି, ମୁଁ ରାଜନୈତିକ ଗୁରୁ ହିସାବରେ ମୁଁ ତାଙ୍କୁ ମାନେ। ତେଣୁ ମୁଁ ଆଜି ବହୁତ ଦୁଃଖିତ ତାଙ୍କୁ ହରାଇଥିବାରୁ ଏବଂ ଆମର ଜିଲ୍ଲାବାସୀ ମଧ୍ୟ ସମସ୍ତେ ଆଜି ଦୁଃଖିତ ତାଙ୍କ ପାଇଁ।
ଏବଂ ସାରା ଜଗତସିଂହପୁର ଜିଲ୍ଲା ଏବଂ ସମସ୍ତ ଜନସାଧାରଣ ଗୋଟେ ଜଣେ ଜନପ୍ରିୟ ନେତା, ଜଣେ ସାଂଗଠନିକ ଦକ୍ଷତା ରଖୁଥିବା ଜଣେ ନେତା ଆଜି ଆମ ଗହଣରେ ଆଜି ବିଦାୟ ନେଇଛନ୍ତି। ଏବଂ ସମସ୍ତ ମଣିଷ ଜୀବନରେ ଏହା ସମସ୍ତଙ୍କ ଭାଗ୍ୟରେ ଜୁଟିବ, ସମସ୍ତେ ଆସିବେ, ସମସ୍ତେ ଯିବେ। ଏବଂ ତାଙ୍କର ଅସୁସ୍ଥତା କାରଣରୁ ସେ ଚିକିତ୍ସିତ ହେବା ଅବସ୍ଥାରେ ସେ ଚାଲିଯାଇଛନ୍ତି। ଛଅ ଛଅ ଥର ବିଧାୟକ, ସାଂସଦ ଏବଂ ପ୍ଲାନିଂ ବୋର୍ଡ଼ର ଭାଇସ୍ ଚେୟାରମ୍ୟାନ୍ ହିସାବରେ କୁହନ୍ତୁ, ସାଂଗଠନିକ ଦକ୍ଷତା କଥା କୁହନ୍ତୁ, ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ସ୍ଥାନ ପାଇଥିଲେ। ଏବଂ ଆଜି ସମସ୍ତ ଜଗତସିଂହପୁର ଜିଲ୍ଲା ସ୍ତବ୍ଧ ହେଇଛି ଏବଂ ଏଭଳି ଗୋଟେ ଜନପ୍ରିୟ ନେତାକୁ ଆମେ ହରାଇ ଆଜି ସମସ୍ତେ ଦୁଃଖିତ। ଆମେ ଆଶା କରୁଛୁ ତାଙ୍କର ପରିବାରକୁ ଭଲରେ ରୁହନ୍ତୁ ଏବଂ ଭଗବାନ ତାଙ୍କୁ ଯେଉଁଠି ବି ସେ ଥାଆନ୍ତୁ ଶାନ୍ତିରେ ରୁହନ୍ତୁ। ଆମର ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଆମେ ତାଙ୍କୁ ଅର୍ପଣ କରୁଛୁ।